ନମସ୍କାର। ପିଏମ୍ କିଷାନ ଯୋଜନା 13ତମ କିସ୍ତିକୁ ନେଇ ବହୁତ ବଡ଼ ଅପଡ଼େଟ୍। କେବେ ମିଳିବ 13ତମ କିସ୍ତିର ଟଙ୍କା? ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏହିପରି 11ତମ କିସ୍ତି ଟଙ୍କା ପାଇସାରିଛନ୍ତି। 12ତମ କିସ୍ତି ଟଙ୍କା ଆପଣଙ୍କୁ ଅକ୍ଟୋବର ମାସ 17 ତାରିଖରେ କେନ୍ଦ୍ର ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇଛନ୍ତି। 13ତମ କିସ୍ତି ଟଙ୍କା କେବେ ମିଳିବ, ଏସବୁ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପିଏମ୍ କିଷାନ କାଳିଆ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି ଏପ୍ରିଲରୁ ଜୁଲାଇ ଗୋଟିଏ କିସ୍ତି, ଅଗଷ୍ଟରୁ ନଭେମ୍ବର ଆଉ ଗୋଟିଏ କିସ୍ତି ଏବଂ ତୃତୀୟ କିସ୍ତି ହେଉଛି ଡିସେମ୍ବରରୁ ମାର୍ଚ୍ଚ। ଆପଣମାନେ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ଆପଣଙ୍କର 12ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଆମେ ଯଦି ପ୍ରିଭିୟସ୍ ଷ୍ଟାଟସ୍ ଦେଖିବା ତାହେଲେ ଯେଉଁ ଡିସେମ୍ବରରୁ ମାର୍ଚ୍ଚ କିସ୍ତିଟି ମିଳିବା କଥା, ଦେଖନ୍ତୁ, 3/11/2022ରେ ହିଁ ମିଳିଥିଲା। ଡିସେମ୍ବର ମାସରେ ଆସି କିସ୍ତି ଟଙ୍କା ଆସିନଥିଲା। ଏ ବର୍ଷ 2022-23ରେ ଆପଣଙ୍କୁ ମଧ୍ୟ ସେଇ ଜାନୁଆରୀ ମାସ, ମାନେ ନୂଆ ବର୍ଷରେ ଆପଣଙ୍କୁ 13ତମ କିସ୍ତି ଟଙ୍କା ମିଳିବ ବୋଲି ଆଶା ରହୁଛି। ଆଉ ଗୋଟିଏ ବଡ଼ କଥା, ଯେଉଁମାନେ 12ତମ କିସ୍ତିର ଟଙ୍କା ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ସେମାନେ କିପରି ସଲ୍ଭ କରିବେ ମୁଁ ପୂର୍ବ ଭିଡ଼ିଓରୁ ଜଣାଇ ଦେଇଛି। ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ 13ତମ କିସ୍ତି ଆଉ 12ତମ କିସ୍ତି ଟଙ୍କା ଏକା ସାଙ୍ଗରେ 2-2 ହଜାର କରି 4000 ଟଙ୍କା ମିଳିଯିବ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଥିବ। ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ଆମ ସାଥିରେ ଯୋଡ଼ି ରହିଥାନ୍ତୁ। ବହୁତ ଶୀଘ୍ର ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।